ପ୍ରଧାନ ଶିକ୍ଷକ ଅରୁଣ କୁମାର ମଲ୍ଲିକଙ୍କୁ ସାମାଜିକ ସଂଗଠନ ସୁପ୍ରଭାତ ପକ୍ଷରୁ ସମ୍ବର୍ଦ୍ଧନା। ସାହିତ୍ୟ, ସଂସ୍କୃତି ଓ ସାମାଜିକ ସଂଗଠନ ସୁପ୍ରଭାତ ପକ୍ଷରୁ ପ୍ରଧାନ ଶିକ୍ଷକ ଅରୁଣ କୁମାର ମଲ୍ଲିକଙ୍କୁ ସମ୍ବର୍ଦ୍ଧନା। ସଭାପତି ଗାଳ୍ପିକ ପବିତ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ। ସଂଗଠନର ଆବାହକ ରବି ନାରାୟଣ ଖିଲାରଙ୍କ ସଂଯୋଜନାରେ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା, ଉପସଭାପତି ପ୍ରଦୀପ କୁମାର ବଳ, ରବୀନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ମୋହନ ରାୟ, ସୁରେଶ ମହାନ୍ତି, ହରେକୃଷ୍ଣ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମୋ ନାଁ ଶ୍ରୀ ଅରୁଣ କୁମାର ମଲ୍ଲିକ, ପ୍ରଧାନ ଶିକ୍ଷକ, ସାଡ଼ା ପ୍ରାଥମିକ ବିଦ୍ୟାଳୟ, ଭଦ୍ରକ ବ୍ଲକ। ମୋର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଗତ 30/6/2025 ତାରିଖରେ ଏକ ସୋମବାରରେ ଅନୁଷ୍ଠିତ ହୋଇଯାଇଛି। ସାଡ଼ା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା, ସେଥିରେ ମୁଖ୍ୟ ଅତିଥି ଥିଲେ ଆପଣଙ୍କର ଆମର ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ। ମୁଖ୍ୟ ବକ୍ତା ଆପଣଙ୍କର ଥିଲେ ଦୈତାରୀ ମହାପାତ୍ର ଆଉ ବିଶିଷ୍ଟ ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ। ସଭାପତିତ୍ୱ କରିଥିଲେ ଇଞ୍ଜିନିୟର ଅଭୟ ସୂତା। ତାଙ୍କ ସଭାପତିତ୍ୱରେ ଆଉ ଯେଉଁ ଆମର ସଭା ଅନୁଷ୍ଠିତ ହେଇଥିଲା, ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ, ସଂଗଠନର କର୍ମକର୍ତ୍ତା ଏବଂ ସାରା ଅଞ୍ଚଳର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏକଜୁଟ ହୋଇ ଯେଉଁ ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା, ତା ବହୁତ ଗୁଡ଼ିଏ ନିଆରା ଢଙ୍ଗରେ କରାଯାଇଥିଲା। ଏବଂ ବିଦ୍ୟାଳୟରେ ଏସବୁ କାର୍ଯ୍ୟକ୍ରମ ମହାସମାରୋହ ପାଳିତ ହେବା ସଙ୍ଗେ ସଙ୍ଗେ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ବିଦାୟ ଦିଆଯାଇଥିଲା, ମଧ୍ୟ ବଜାର ପର୍ଯ୍ୟନ୍ତ ସେମାନେ ବାଜା ବଜେଇ।
ଚାଖଟି ସୁପ୍ରଭାତ ସଂଗଠନ ତରଫରୁ ଆଜି ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରୁଣ ମଲ୍ଲିକଙ୍କ ଉଦ୍ଦେଶ୍ୟରେ ଯେଉଁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ସେ ସଂଗଠନର ସମ୍ପାଦକ ମଧ୍ୟ, ତାଙ୍କ ଉଦ୍ଦେଶ୍ୟରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରାକ୍ତନ ବିଧାୟକ ରାଜୁ ଭାଇ, ସାମ୍ବାଦିକ ରବି ଭାଇ, ବଡ଼ବାବୁ ପ୍ରଫୁଲ୍ଲଙ୍କ ସମେତ ଉପସ୍ଥିତ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏ ପ୍ରକାର କାର୍ଯ୍ୟକ୍ରମର ଆକସ୍ମିକ ଆୟୋଜନ କରିଥିବାରୁ। ପ୍ରକୃତରେ ଶିକ୍ଷକତା ହେଉଛି ଗୋଟେ ପ୍ରବୃତ୍ତି, ଏହା ଏକ ବୃତ୍ତି ନୁହେଁ। ଏବଂ ଜଣେ ଆଦର୍ଶ ଶିକ୍ଷକ, ନିଷ୍ଠାପର ଶିକ୍ଷକ, ତାର ବୃତ୍ତିଗତ ଜୀବନରେ କେବେ ବି ଅବସର ନଥାଏ। ଏବଂ ଆମର ଗୋଟେ କଥା ଅଛି, "The life starts at 60." 60 ବର୍ଷ ପରେ ପ୍ରକୃତ ଜୀବନର ଆରମ୍ଭ ହୁଏ। ମୁଁ ଆଶା କରିବି, ଆମର ଆଦର୍ଶ ଶିକ୍ଷକ ଅରୁଣ ବାବୁ, ଯିଏକି ନିଜ ଶୈକ୍ଷିକ ବୃତ୍ତିରେ ନିଜର ନିଷ୍ଠାପରତା ପ୍ରଦର୍ଶନ କରିଛନ୍ତି, ଆଗାମୀ ଦିନରେ ତାଙ୍କ ଅବସର ଜୀବନ ଆହୁରି ତାତ୍ପର୍ଯ୍ୟପୂର୍ଣ୍ଣ ଢଙ୍ଗରେ ସେ ବିତେଇବେ, ସମାଜ ପାଇଁ କିଛି ଉଲ୍ଲେଖନୀୟ କାର୍ଯ୍ୟ କରିବେ ଏବଂ ତାଙ୍କର ଆଗାମୀ ଜୀବନ, ଅବସର ଜୀବନ ଶାନ୍ତିରେ, ସୁଖରେ ଏବଂ ନିରାମୟ ଭାବରେ ବିତୁ, ମୁଁ ବିଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କୁ ମୋର ଆନ୍ତରିକ ଶୁଭକାମନା ଜଣାଉଛି।
ସାଳନ୍ଦୀ ନଦୀ କୂଳରେ ସୁପ୍ରଭାତ ସାମାଜିକ ସଂଗଠନ, ଲେଖକ, ଗାଳ୍ପିକ ଏବଂ ବୁଦ୍ଧିଜୀବୀଙ୍କ ଯେଉଁ ସଂଗଠନ ନୂଆ କରି ଗଢ଼ି ତୋଳିଛି, ସେଥିରେ ପ୍ରଥମ କରି ମୁଁ ଆଜି ପାଦ ଦେଇଛି ଏବଂ ସେ ସଂଗଠନକୁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଜଣେ ମଣିଷ ରଖିବି, ସେଇ କର୍ତ୍ତବ୍ୟ ତାଙ୍କ ଜାରି ରଖନ୍ତୁ।
ଦେଖନ୍ତୁ, ମୁଁ ବେଶୀ ଖୁସି ଯେ ଆମର ଓଡ଼ିଶା ମାଧ୍ୟମିକ ଶିକ୍ଷା ସଂଘ ଓଷ୍ଟାର ଚାନ୍ଦବାଲି ବ୍ଲକର ମୁଁ ସମ୍ପାଦକ ପ୍ରଭାକର ପରିଡ଼ା। ଭଲ ଯୋଉ ସାରେ ଯୋଉ ଆଜି ସମ୍ବର୍ଦ୍ଧନା ଦିଆଗଲା, ତାଙ୍କୁ ଆମେ ସୁପ୍ରଭାତ ସଂଗଠନ ତରଫରୁ, ମୁଁ ବିଶେଷ କରି ମୁଁ ଓଷ୍ଟା ସମ୍ପାଦକ ତରଫରୁ ମୁଁ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ଦୀର୍ଘ ନିରାମୟ ହଉ, ତାଙ୍କର ଏଇଭଳି ସାମାଜିକ ସ୍ଥିତିରେ ସେ ସମାଜ ସହିତ ମିଶନ୍ତୁ। ଆଉ ଚାକିରି ବି ତାଙ୍କର ଯାଇନାହିଁ, ରିଟାୟାର୍ଡ ସମୟ ଗୋଟେ ଥାଏ 60 ବର୍ଷ, କିନ୍ତୁ ମନ ତାଙ୍କର ଯାଇନାହିଁ, ସିଏ ବି ପିଲାଙ୍କୁ ଶିକ୍ଷାଦାନ କରନ୍ତୁ।
ଭଦ୍ରକରୁ ସୁଜୟ କୁମାର ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।